ଏବେ ଟିକେ ନିଟ୍ ୟୁଜି ପରୀକ୍ଷାରେ କେମିତି ଲିକ୍ କରାଗଲା ଏବଂ ପୁରା ଘଟଣାବଳୀ ଟିକେ ଜାଣିବାକୁ ଚେଷ୍ଟା କରିବା। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି, ଯିଏକି ଦୀର୍ଘ ଦିନ ଧରିକି ମେଡିକାଲ ଟେଷ୍ଟ କରାଇ ଆସୁଛି, ମେ 3 ତାରିଖରେ ପରୀକ୍ଷା କରାଗଲା। 2026ର ଏଇ ଯେଉଁ ପରୀକ୍ଷାକୁ ବର୍ତ୍ତମାନ ବାତିଲ କରାଯାଇଛି। ପାଖାପାଖି 22.8 ଲକ୍ଷ ଛାତ୍ରଛାତ୍ରୀ, ପ୍ରାୟ 23 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଛନ୍ତି। କୁହାଯାଉଛି, ରାଜସ୍ଥାନର ସିକର ଏବଂ ଜୟପୁରର ଏକ ଗେସ୍ ପେପରରେ ଭାଇରାଲ ହେଇଥିଲା, ଯାହା ପ୍ରଶ୍ନପତ୍ରର ମୂଳ ଭାବରେ ଥିଲା। ଏବଂ ଜାଣି ରଖନ୍ତୁ, ଇଏ ଟେଲିଗ୍ରାମ, ହ୍ୱାଟ୍ସଆପ୍ରେ ଭାଇରାଲ କରାଗଲା। ଇଏ ପେପରଟିକୁ କେମିତି ଭାଇରାଲ କରାଯାଇଛି? ଆପଣ ପେପର ଲିକ୍ରେ ସାଧାରଣତଃ ଆପଣ ମନକୁ ଆସେ ଯେ ପେପର ଏକ ପୁରା ହାର୍ଡ କପିଟେ ଗୋଟେ ଥିବ ଏବଂ ସଫ୍ଟ କପିରେ ତାକୁ କନଭର୍ଟ କରିକି ଫରୱାର୍ଡ ହେଇଥିବ। କିନ୍ତୁ ସେମିତି ନୁହେଁ। ଗେସ୍ ପେପର ଅର୍ଥାତ ହେଉଛି ଆପଣଙ୍କୁ କିଛି କ୍ୱେଶ୍ଚିନ୍ ଦିଆଯାଇଥିବ, ସେଥିରୁ କିଛି କ୍ୱେଶ୍ଚିନ୍ ଆପଣଙ୍କ ପରୀକ୍ଷାରେ ଆସେ ବୋଲିକି ଆମ ଇନଷ୍ଟିଟ୍ୟୁସନକୁ ବା ଛାତ୍ରଛାତ୍ରୀଙ୍କୁ କୁହାଗଲା। ଇଏ ଭାଇରାଲ ଘଟଣା ପଛରେ 150 ପେପରର ଏକ ବା 150 ପେଜ୍ ଥିବା ଏକ ପିଡିଏଫ୍ ଥିଲା, ଯେଉଁ ପିଡିଏଫ୍କୁ କେରଳମର ଏକ ଡାକ୍ତର ବା ଜୁନିୟର ଡାକ୍ତର, ଯିଏକି ନିଜର ଜୟପୁରରେ ବା ରାଜସ୍ଥାନ ଜୟପୁର ସିକର ଏଇ ଅଞ୍ଚଳକୁ ନିଜ ଛାତ୍ରଛାତ୍ରୀଙ୍କୁ ପଠାଇଥିଲେ। ସେଠି ଇନଷ୍ଟିଟ୍ୟୁସନକୁ ଯିବା ପରେ ଇଏ ପେପର ଲିକ୍ର ପୁରା ଘଟଣା ସାମ୍ନାକୁ ଆସିଲା ଏବଂ କୁହାଗଲା ଯେ ଇଏ ରାଜସ୍ଥାନ ଜୟପୁର ସିକରଠୁ ଆରମ୍ଭ କରି ହରିୟାଣା ଯାଇଗଲା, ହରିୟାଣାରୁ ଦିଲ୍ଲୀ ଆସିଲା, ଦିଲ୍ଲୀରୁ ମହାରାଷ୍ଟ୍ର ଆସିଲା, ମହାରାଷ୍ଟ୍ରରୁ ଅନ୍ୟ ରାଜ୍ୟ ଗଲା, ବିହାର, ଉତ୍ତରପ୍ରଦେଶକୁ ମଧ୍ୟ ଯାଇଛି। ଏପରି ଭାବରେ ଧୀରେ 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 ଏ ଜାଲ ବିଛେଇ ଯାଇଛି। ଏବଂ ଯେଉଁ ଅଭିଯୋଗଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ଏବଂ ସଙ୍ଗୀନ ହେଉଛି, ଇଏ ପରୀକ୍ଷାର 720 ମାର୍କର ପରୀକ୍ଷା ହେଇଥାଏ। ଇଏ ପରୀକ୍ଷାରୁ ପାଖାପାଖି 600 ମାର୍କ ବା 600 ମାର୍କର ପ୍ରଶ୍ନପତ୍ର ବା ପ୍ରଶ୍ନ ସମାନ ଆସିଛି। ସେଠୁ ହିଁ ଜଣାପଡ଼ିଥିଲା ଯେ ପେପର୍ ଲିକ୍ କେମିତି ହେଇଛି। ସବୁଠୁ ଇଣ୍ଟରେଷ୍ଟିଂ କଥା ହେଉଛି, ବାୟୋଲୋଜିର ପାଖାପାଖି 100 ମାର୍କ, କେମିଷ୍ଟ୍ରିର ପାଖାପାଖି 40 ମାର୍କ ହୁବହୁ ସେମିତି ଆସିଛି। ଯେମିତି ପେପର ଅର୍ଡର ଥିଲା, ଅର୍ଥାତ୍ ଏ ପରେ ବି ପ୍ରଶ୍ନ, ବି ପରେ ସି ପ୍ରଶ୍ନ, ସେମିତି ଆସିଥିଲା। ଇଏ ପ୍ରଥମ ଘଟଣା ନୁହେଁ ଏନ୍ଟିଏ ଏଭଳି ଭାବରେ କରିବାର। 2024 ମଧ୍ୟରେ ମଧ୍ୟ ସେମିତି ସମାନ ଅଭିଯୋଗ ଆସିଥିଲା। 2021 ମସିହାରେ ମଧ୍ୟ ହାଲକା ଅଭିଯୋଗ ଆସିଥିଲା। ଇଏ ପ୍ରଥମ ଥର ପାଇଁ ହେଉନି, ଇଏ ପୂର୍ବରୁ ହେଇ ଆସିଛି। ଏନ୍ଟିଏ ତାର ନିଜ ପରୀକ୍ଷା ଶୈଳୀକୁ ବଦଳାଇବା ପାଇଁ ଅନେକ ଗୁଡ଼ିଏ ପରାମର୍ଶ ବି ଦିଆଯାଇଥିଲା। ଆପଣ ଗତ ଥରର ଯେତେବେଳେ ପେପର ଲିକ୍ର ଅଭିଯୋଗ ଆସିଲା 2024 ମସିହାରେ, ସୁପ୍ରିମକୋର୍ଟରେ ମାମଲା ବି ପହଞ୍ଚିଥିଲା। ସେଠି ଏକ ଅଜବ ଯୁକ୍ତି ଏନ୍ଟିଏ ଦେଇଥିଲା, ଯେଉଁ ଅଭିଯୋଗରେ ବା ଯେଉଁ ଉତ୍ତରରେ କୁହାଯାଇଥିଲା, 720 ମାର୍କର ପ୍ରଶ୍ନପତ୍ର ବା 720 ମାର୍କର ଫୁଲ୍ ମାର୍କ ଯାହାକୁ କୁହାଯାଏ, ସେଥିରେ 4 ମାର୍କିଆ ପ୍ରଶ୍ନ ଅଛି, 3 ମାର୍କିଆ ପ୍ରଶ୍ନ ଅଛି, ତଥାପି ପିଲାମାନେ 718, 719 ନମ୍ବର ରଖିଥିଲେ। ଇଏ କିଭଳି ସମ୍ଭବ ହେଲା? ଇଏ ଯେତେବେଳେ ପ୍ରଶ୍ନର ଉତ୍ତର ଆସିଲା ଏନ୍ଟିଏ ପକ୍ଷରୁ ଯେ ଇଏ ଗ୍ରେସ୍ ମାର୍କରେ ଦିଆଯାଇଛି, ତ କେଉଁଠି ନା କେଉଁଠି ସେତେବେଳେ ଅସୁବିଧା ଥିଲା, ତାକୁ ସୁଧାରା ଯାଇନି ବୋଲିକି ଏବେ ପୁଣି ଥରେ ଲିକ୍ ହେଇଛି ବୋଲିକି ଇଏ ବି ଏକ ବଡ଼ ଅଭିଯୋଗ ଆସୁଛି। ଏସବୁ ଭିତରେ ଚର୍ଚ୍ଚା ହେଉଛି, ସିବିଆଇ ଏ ମାମଲାରେ ଜୟପୁରର ମାଷ୍ଟର ମାଇଣ୍ଡ, ଏଥର ଯେଉଁ ସ୍କାମ୍ ହେଇଛି ତାର ମନୀଷ ଯାଦବକୁ ଗିରଫ କରିଛି, ନାସିକରୁ ଶୁଭମ ଖେରନାମକୁ ଗିରଫ କରିଛି। ଶୁଭମ ଖେରନାମ ନିଜ ମୁଣ୍ଡ ଚୁଟି ବି ବାହାର କରିଦେଇଥିଲା, ଲଣ୍ଡା ହେଇଯାଇଥିଲା, ଯାହାକୁ ଲୋକେ ଚିହ୍ନି ପାରିବେନି। ନାସିକ ଲିଙ୍କ କେଉଁଠୁ ଆସୁଛି? ନାସିକରେ ଦର୍ଶକ ବନ୍ଧୁ, ଏନ୍ଟିଏ ନିଜ ପେପର ପ୍ରିଣ୍ଟ କରାଇଥାଏ ନିଟ୍ ଆଉ ୟୁଜିର। ସନ୍ଦେହ କରାଯାଉଛି ଯେ ଏକ ଘରୋଇ କୋରିୟର କମ୍ପାନୀରେ କର୍ମଚାରୀଙ୍କ ସହାୟତାରେ ପ୍ରଶ୍ନପତ୍ର ଲିକ୍ ହୋଇଯାଇଛି। ଆଶ୍ଚର୍ଯ୍ୟ, ଦୁର୍ଭାଗ୍ୟ, ବର୍ବର ବି ୟାକୁ ବ୍ୟବହାର କରିପାରିବା। ସବୁ ଶବ୍ଦ ଏଥିପାଇଁ ଜରୁରୀ ଦର୍ଶକ ବନ୍ଧୁ, କାରଣ ଇଏ ପିଲାଙ୍କ ଭବିଷ୍ୟତର ପ୍ରଶ୍ନ। ଆସନ୍ତା 7ରୁ 10 ଦିନ ମଧ୍ୟରେ ପରୀକ୍ଷା ପାଇଁ ନୂଆ ତାରିଖ ଘୋଷଣା କରାଯିବ। ଛାତ୍ରଛାତ୍ରୀଙ୍କୁ କୌଣସି ନୂଆ ଫିସ୍ ଦେବାକୁ ପଡ଼ିବନି, ଇଏ ଏନ୍ଟିଏର ଡିଜି କହୁଛନ୍ତି। କି ଆଶ୍ଚର୍ଯ୍ୟଜନକ ଯୁକ୍ତି ଦେଖନ୍ତୁ। ପରୀକ୍ଷା ଟଙ୍କାର କଥା ଉଠାଯାଉଛି, ଫିସ୍ ଦେବାକୁ କଥା କୁହାଯାଉଛି, କିନ୍ତୁ ଆପଣ ଭାବିଲେ ମେ 3 ତାରିଖ ଦିନ ପରୀକ୍ଷା ଦେଇଥିବା ପିଲାଟେ ମେ 12 ତାରିଖ ଦିନ ତା ମାନସିକ ଅବସ୍ଥା କ'ଣ ଥିବ? ସେ ପୁଣି ଥରେ ପରୀକ୍ଷା ଦେବ ଯେତେବେଳେ ଶୁଣିଥିବ, ତା ମନର ବ୍ୟବହାର କିପରି ଥିବ? ମାନସିକ ସ୍ତରରେ ସେ କେତେ ଭାଙ୍ଗି ଯାଇଥିବ? ଆପଣ ମନେ ଥାଏ, ପରୀକ୍ଷା ଦେବା ପରେ ଆପଣ ବିନ୍ଦାସ ହେଇଯାଆନ୍ତି, ମୁଁ ବି ବିନ୍ଦାସ ହେଇଯାଏ। କିନ୍ତୁ ପୁଣି ଥରେ ପରୀକ୍ଷା ଦେବାକୁ ଗତ 2 ବର୍ଷ ଧରି ଯାହା ପ୍ରୋସେସରେ ଚାଲିଥିଲା, ସେ ପୁଣି ଥରେ ସେ ପରୀକ୍ଷାରେ ଦେବ। ଯେଉଁ ପ୍ରଶ୍ନଟେ ସେ ପଢ଼ିବ, ସେ ପ୍ରଶ୍ନଟେ ତା ଲାଗିବ ଯେ ଏ ପ୍ରଶ୍ନଟେ ତ ଲିକ୍ ହେଇଯାଇନି, ଇଏ ପ୍ରଶ୍ନର ଉତ୍ତର ତ ତାକୁ ଜଣାଥିବ, ତଥାପି ଲାଗୁଥିବ ଯେ ଇଏ ପ୍ରଶ୍ନର ଉତ୍ତର ଭୁଲ ନୁହଁ ତ? ଏମିତି ଅନେକ ପ୍ରଶ୍ନ ପିଲାଙ୍କ ମନରେ ଆସୁଥିବ। ତେବେ ଏ ଘଟଣାକୁ ନେଇ ଦେଶରେ ତୀବ୍ର ରାଜନୈତିକ ପ୍ରତିକ୍ରିୟା ବି ପ୍ରକାଶ ପାଇଛି। ଏକ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ପଲିଟିକ୍ସର ବିୟଣ୍ଡ ଆମକୁ ଯିବାକୁ ପଡ଼ିବ। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଏହାକୁ 22 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ ବୋଲି କହିଛନ୍ତି। ଅରବିନ୍ଦ କେଜରିୱାଲ ପ୍ରେସମିଟ୍ କରିଛନ୍ତି, ଆଜି ବି କହିଛନ୍ତି, ଦୁର୍ନୀତିରେ ସମ୍ପୃକ୍ତ ଲୋକଙ୍କୁ ରାଜନୈତିକ ସଂରକ୍ଷଣ ମିଳୁଛି। ତାମିଲନାଡୁର ପୂର୍ବତନ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ କହିଛନ୍ତି, ନିଟ୍ ପରୀକ୍ଷାକୁ ନେଇ ସ୍କାମ୍ ବୋଲି କହିବା ସହ ଏହାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିଦେବା ଦାବି କରିଛନ୍ତି। ଓଡ଼ିଶାରେ ମଧ୍ୟ ଏହାକୁ ନେଇକି ସରଗରମ ରାଜନୀତି, ବିଜେପି ସରକାରକୁ ଘେରିଛନ୍ତି ବିରୋଧୀ। ଅନ୍ୟପଟେ ଏନ୍ଟିଏ ମହାନିର୍ଦ୍ଦେଶକ ଅଭିଷେକ ସିଂ କହିଛନ୍ତି, ଯେଉଁମାନେ ବା ଏଇ ଯେଉଁ ପୁରା ମାମଲାରେ ଜିରୋ ଟଲରାନ୍ସ ନୀତି ଆପଣାଯାଉଛି, ପରୀକ୍ଷାରେ ଯେପରି ସ୍ୱଚ୍ଛତା ବଜାୟ ରଖାଯିବ ସେଥିପାଇଁ ପରୀକ୍ଷାକୁ ବାତିଲ କରାଯିବ। ବାহ, କ'ଣ ପ୍ରଶଂସା କରିବା ନା ଆଙ୍କୁ ସମାଲୋଚନା କରିବା? ମତାମତ ଆପଣଙ୍କର। ସବୁ ରାଜନୈତିକ ଦଳକୁ ଛାଡ଼ିକି, ରାଜନୀତି ପଲିଟିକ୍ସ ବାହାରକୁ ଯାଇକି ଆପଣ ଯଦି ଚିନ୍ତା କରିବେ, ଯଦି ପିଲାଙ୍କ ଭବିଷ୍ୟତ ସହିତ ଏମିତି ଖେଳ ହେଇଯିବ, ଯେଉଁଭଳି ପରିମାଣରେ ପିଲା ବର୍ଷ ବର୍ଷ ତମାମ ଲଗାନ୍ତି, ଆପଣ ଜାଣିଥିବେ, ଆପଣଙ୍କ ଘରେ ବି ମେଡ଼ିକାଲ ପାଠ ପଢ଼ିବା ପାଇଁ ପିଲା ଥିବେ, ଆପଣଙ୍କ ପାଖ ଆଖରେ ପିଲା ଥିବେ। ଗତ 2 ବର୍ଷ ଧରିକି ଦଶମଠୁ ଆରମ୍ଭ କରିକି ଇଏ ପ୍ରାକ୍ଟିସ୍ ଆରମ୍ଭ ହୋଇଯାଏ। ଲୋକମାନେ ତ କଲେଜ ବି ଛାଡ଼ି ଦିଅନ୍ତି, ପିଲାଙ୍କୁ ନେଇକି ଏକ ପ୍ରାଇଭେଟ୍ ଟ୍ୟୁସନରେ ଦିଅନ୍ତି, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରନ୍ତି। ଯିଏ ମିଡିଲ୍ କ୍ଲାସ୍ ପରିବାରର ଥାଏ, ସିଏ ତ ଅନେକ ଟଙ୍କା ଖର୍ଚ୍ଚ କରିଥାଏ ନିଟ୍ ୟୁଜି ପରୀକ୍ଷା ଦେବା ପାଇଁ। ଯଦି ଏଭଳି ସ୍ଥିତିରେ ପରୀକ୍ଷା ପେପର ବାରମ୍ବାର ଲିକ୍ ହେବ, କେବଳ ଗୋଟିଏ ପରୀକ୍ଷା ନୁହେଁ, ଗୋଟିଏ ଦଳର ପାଇଁ କଥା ନୁହେଁ, ଗୋଟିଏ ରାଜ୍ୟ ପାଇଁ କଥା ନୁହେଁ, ଗୋଟେ ରାଜନୈତିକ ଦଳର ବି ବିଷୟ ନୁହେଁ, ବର୍ଷ ବର୍ଷ ତମାମ ଏମିତି ହେଇ ଚାଲିଛି, ଯେଉଁ ବି ସରକାର ଯେଉଁଠି ବି ଥାଉ। ତ ଏଭଳି ପରିସ୍ଥିତି ଭିତରେ ପେପର୍ ଲିକ୍ କେବଳ ଯେ ଏକ ଘଟଣା ନୁହେଁ, କେବଳ ଯେ ଏକ ଅପରାଧ ନୁହେଁ, ଇଏ ଚରମ ଅବହେଳାର ସ୍ଥିତି। ୟାକୁ ରୋକା କିପରି ଯିବ, ୟାର ପରିବର୍ତ୍ତନ କେମିତି ଆସିବ, ତାକୁ ହିଁ ସମସ୍ତଙ୍କ ଅପେକ୍ଷା।